ଏଇଟା ହେଲା ସାରୁ, ପାଣି ସାରୁ। ଆଜି ଆମେ କରିବା ପାଣି ସାରୁ ପକୋଡ଼ି। ଦେଖିବା କେମିତି କ'ଣ ଲାଗୁଛି। ଅଜାଘରୁ ଆସିଥିଲା ପାଣି ସାରୁ, ବୋଲେ ଭଲ ଲାଗିବ ବୋଲି ପକୋଡ଼ି କରିକି ଆକୁ ଖାଆନ୍ତି, ଭଲ ଲାଗିବ ବୋଲି। ଦେଖିବା ଆଜି ଆମେ ଫାର୍ଷ୍ଟ ଟାଇମ୍ ଆଜି ପାଣି ସାରୁ ପକୋଡ଼ି କରିବା, କେମିତି ଲାଗୁଛି। ତ ଏଇଟା ପାଣି ସାରୁଟା କାଟିଦେ, ତ ପାଣି ସାରୁଟା କାଟିଦିଅ। କାଟି ଦେଇକି ମୋତେ ଦିଅ, ମୁଁ ଏଟାକୁ ପକୋଡ଼ି କରିବା। ପକୋଡ଼ି ଦେଖିବା କେମିତି କ'ଣ ଲାଗୁଛି। ଏଇଟା ପାଣି ସାରୁ, ୟା ପାଣି ସାରୁ।
ମାମା।
ମା ମା, ହାଇ ହାଇ। ଏ ଏଟା କିଏ କିଏ କିଏ? ସାରୁ। ଆଉ ଟିକେ ଛୋଟ ଛୋଟ କର ନେତଲ ମାନେ। ହେଇଗଲା ପାଣି ସାରୁ।
ହୁଁ। ଟିକେ ହେଇଥିନେ ହେଇଥାନ୍ତା। ତ ଭଲକି ଧୋଇ ଆଣେ।
ନେଇଯା ତାକୁ ଟିବଲରୁ ଏକା ତାକୁ ଆଣିବୁ। ବସିଗଲା କରେଇ, ଲଗେଇଦବା ଉଛା ଗ୍ୟାସ୍। ଲାଗିଗଲା ଆମର ଗ୍ୟାସ୍। ଜଲ୍ଦି ଆଣ ରେ, ସ୍ଲୋ କରିଦେବା। କରେଇ ଆମର ବର୍ତ୍ତମାନ ତାତିଯିବ ସାଙ୍ଗେ ସାଙ୍ଗେ।
ପାଇଗଲା।
ପଡ଼ିଗଲା ଆମର ତେଲ।
କିଏ ଦେମି? ଦିଦି ଘରକୁ ଦେଇଥାନ୍ତେ, ସାରୁ ଖାଇଥାନ୍ତେ।
ରହ ଟିକେ, କଟିଗଲା। ଗୋଳା ହେଇଗଲା ଦେଖି। ଗୋଟେ ଗୋଳା ହେଇଗଲା, ଦେଖିବା। ଏଇଟା ପାଣି ସାରୁ କେରକ ଟେଷ୍ଟ ଲାଗୁଛି ଦେଖିବା। ଆଜି ଆମେ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଛାଙ୍କୁଛୁ। ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଛାଙ୍କୁଛି। ଏଟା ୟାର ଟେଷ୍ଟ ଦେଖିବା କେମିତି। ଲା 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 ଲା। ପାଣି ସାରୁ ପକୋଡ଼ି। ପାଣି ସାରୁ ପକୋଡ଼ି। ୟା ପରେ ଟିକେ ଚାଖିକି ଟିକେ ଟେଷ୍ଟ କରିକି ଦେଖିବା ଟେଷ୍ଟ କେମିତି ହେଇଛି। ତାପରେ ମୁଁ କରିବି କମେଣ୍ଟ। ଦେଖିବା ତ ପକେଇ ଦେଇଛେ। ବର୍ତ୍ତମାନ ଟିକେ ଚାଖିକି ଦେଖିବା ତାର ଟେଷ୍ଟ କେମିତି ହେଇଛି। ପାଟି କୁଣ୍ଡେଇ ହଉଛୁ ନା ଆଉ କିସ ଦେଖିବା। ଦେଖିବା। ପାଣି ସାରୁ ପକୋଡ଼ି। ଜଣା।
ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ସାରୁ ବହୁତ ଲୋକ ଖାଇତେ ବାହାରନ୍ତିନି, କିନ୍ତୁ ଥରେ ପାଣି ସାରୁ ନେଇକି ଖାଆନ୍ତୁ। ଅନ୍ୟ କୌଣସି ସାରୁ ନୁହେଁ, କେବଳ ପାଣି ସାରୁ। ଖାଲି ବେସନ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଖାଲି ଛାଙ୍କିଦେବେ, ଏତେ ସୁନ୍ଦର ଟେଷ୍ଟ ହେଇଛି, ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଭାବୁଥିଲି ପାଟି କୁଣ୍ଡେଇବ କ'ଣ କରିବ, ଅଜାଘରୁ ଆସିଥିଲା ପାଣି ସାରୁ। ଆଉ ଆଈ କହିଲା ତାକୁ ଯଦି ତେଲରେ ଯଦି ଛାଙ୍କି ପକୋଡ଼ି କରି ଖାଇବୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଡରୁଥିଲି ଯେ ପାଟି କୁଣ୍ଡେଇବ କୁଣ୍ଡେଇବ। ଏଇଟା ଆମ ଘର ପାଖରେ ଜଣେ କହିଲେ ଯେ ନା, ସେଟା ପାଟି କୁଣ୍ଡାଏନି, ତାକୁ ଯଦି ତେଲରେ ଛାଙ୍କିଦେବ ଆଉ କୁଣ୍ଡେଇ ହେବନି। ସତରେ ନା ମାନେ ଛାଙ୍କି ଖାଇଲା ବେଳକୁ ଏତେ ବଢ଼ିଆ ଟେଷ୍ଟ ଲାଗୁଛୁ। ଆପଣମାନେ ଥରେ ନିଶ୍ଚୟ କରିକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି।
ମତେ ପଚାରୁନ, ମତେ ପଚାର କେମିତି ଲାଗୁଛି।
ତୁ ଖାଇଲୁ କେମିତି ଲାଗିଲା?
ମତେ ବହୁତ ସୁନ୍ଦର ଲାଗିଲା।
ହଁ,
ଆଳୁ ପକୋଡି ଠାରୁ ଆହୁରି ଭଲ।
ହଉ। ତାକୁ ଆମ ବୁଢ଼ୀକି ବହୁତ ବଢ଼ିଆ ଲାଗିଛି ବା, ତା ପୁରା ଆଳୁ ପକୋଡ଼ି ଠାରୁ ଆହୁରି ସୁନ୍ଦର ଲାଗିଲା। ହଁ, ହଉ ଦେଖିବା ଆମେ ଦୁଇ ଦୁଇଟା ପୁଣି ଦବା ଆଉ ଦୁଇ ଜଣଙ୍କୁ, ସେମାନେ ଖାଇକି କହିବେ କେତେ ସୁନ୍ଦର ହେଇଛି। ଆମର ଆଜି ଟିକେ ଗେଷ୍ଟ ଦୁଇ ଜଣ ଆସିବାର ଅଛି, ତାଙ୍କୁ ଆମେ କହିବାନି ଏଇଟା କେଉଁ ଆଇଟମ୍ ବୋଲି, ତାଙ୍କୁ ଆମେ ଆଗେ ଦବା, ସେ ଖାଇସାରିବେ, ସେ ବଳେ କହିବେ ଏଇଟା ପଚାରିବେ ଆମେ ଏଇଟା କେଉଁ ଆଇଟମ୍। ତାପରେ ଯଦି ତାଙ୍କର ପାଟି କୁଣ୍ଡେଇ ହେଲା ତାହେଲେ କହିବା ଏଇଟା ସାରୁ, ଯଦି ନ କୁଣ୍ଡେଇ ହେଲା ତାହେଲେ ଆଳୁ। ବାସ୍, ତେବେ ତାମାନେ ଆସିସାରନ୍ତୁ, ତାଙ୍କୁ ସଜେଇକି ଦିଆଯିବ ସାରୁ ପକୋଡ଼ି।